A shopkeeper sells two article at Rs 600 each, making a profit of 20% on the first article and a loss of 20% on the second article. Find the net profit or loss that he makes. Okay, କ'ଣ ହେଲା ନା ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମ ଦ୍ରବ୍ୟରେ ଶତକଡ଼ା 20 ଲାଭ ଓ ଦ୍ୱିତୀୟ ଦ୍ରବ୍ୟରେ ଶତକଡ଼ା 20 କ୍ଷତି କରନ୍ତି। ତେବେ ସେ ବାସ୍ତବିକ କେତେ ଲାଭ କିମ୍ବା କ୍ଷତି କରନ୍ତି? ତ ଆମେ କ'ଣ ଦେଖିବା ନା କଷ୍ଟ ପ୍ରାଇସ୍ ଦେଖିବା। କ'ଣ ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। ଓକେ, ତ କଷ୍ଟ ପ୍ରାଇସ୍ ଇଏ ହେଲା ଫାଷ୍ଟ ଆର୍ଟିକିଲ୍। କଷ୍ଟ ପ୍ରାଇସ୍ ମନେକର ଯଦି 100 ଟଙ୍କା ହେଲା, କ'ଣ ହେଲା ନା ପ୍ରଥମ ଦ୍ରବ୍ୟରେ ସେ କ'ଣ କଲା 20% ଲାଭ ହେଲା, ତ ସେଲିଂ ପ୍ରାଇସ୍ କେତେ ହେବ? 120। ଆଚ୍ଛା, ତାପରେ କ'ଣ କହିଛି? ଇଏ ହେଲା ସେକେଣ୍ଡ ଆର୍ଟିକିଲ୍। ସେକେଣ୍ଡ ଆର୍ଟିକିଲ୍, ଆଚ୍ଛା ଆମେ ଦେଖିଦେବା ଏବେ ଅରିଜିନାଲ୍ ଭ୍ୟାଲୁ ଆମକୁ କ'ଣ ଦେଇଛି ନା 600 ଟଙ୍କାରେ ବିକିଛି। କେତେ ଟଙ୍କାରେ ନା 600 ଟଙ୍କାରେ। ତ ଇଏ ହେଲା ଯଦି 600 ଟଙ୍କା ହେଲା ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 120। ଇଏ ହେଲା କେତେ ଗୁଣ ଅଛି ନା 12 ପଞ୍ଚା 5 ଗୁଣ ଅଛି, ତ ଇଏ ହେଇଯିବ କେତେ? 500 ଟଙ୍କା। ଓକେ, ତାପରେ କ'ଣ କଲା? ଇଏ ହେଲା ଫାର୍ଷ୍ଟ ଆର୍ଟିକିଲ୍, ଇଏ ହେଲା ସେକେଣ୍ଡ ଆର୍ଟିକିଲ୍। ଓକେ, ଇଏ ହେଲା ସେକେଣ୍ଡ ଆର୍ଟିକିଲ୍। କ'ଣ କଲା? ସେଇ 100 ଟଙ୍କା ମନେକର କଷ୍ଟ ପ୍ରାଇସ୍ ହେଲା, ତ ସେଲିଂ ପ୍ରାଇସ୍ କେତେ ହେବ? ଲସ୍ ହେଇଛି। ଇଏ ଫାଷ୍ଟ ହେଇଥିଲା କ'ଣ ନା ପ୍ରଫିଟ୍ ହେଇଥିଲା 20%, ଇଏ ହେଲା ଲସ୍ ହେଲା 20%। ଯଦି 20% ଲସ୍ ହେଲା କେତେ ହେବ? 80 ଟଙ୍କା ହେବ। ଆଚ୍ଛା, 100 ଟଙ୍କାରେ କିଣିଲା, 80 ଟଙ୍କାରେ ବିକିଲା, ତ କିନ୍ତୁ ବିକ୍ରି ମୂଲ୍ୟ କ'ଣ ଦେଇଛି? ଦୁଇଟି ଆର୍ଟିକିଲ୍ର ବିକ୍ରି ମୂଲ୍ୟ ସମାନ। ତ ଇଏ ହେଲା ଯଦି 600 ଟଙ୍କା, ତ ଇଏ କେତେ ହେବ? ଆମେ ତା'ର ଭ୍ୟାଲୁଟା ବାହାର କରିଦେବା। କ'ଣ ହେବ? 600 ଗୁଣନ 100 ବାଇ 80। ଓକେ, କେମିତି ହେଉଥିଲା ଦେଖନ୍ତୁ। ଇଏ 600 ଗୁଣନ ଏ ବଜ୍ର ଗୁଣନ 600କୁ 100ରେ 80କୁ ଆମେ ଏକ୍ସର ଭ୍ୟାଲୁ ନେଇଗଲେ, ତ 80କୁ ହରଣ କରିଦେବା, ଶୂନକୁ ଶୂନ କଟିଗଲା, ଏଇରେ କାଟିଲେ କେତେ ହେବ? 4ରେ କାଟିଲେ 4 ଦୁଗୁଣା 8, 4ରେ ଭାଙ୍ଗିଦେଲେ 15, 150, 2ରେ କାଟିଲେ 5। ଓକେ, ହେଲା 15 ସତା 15 ପଞ୍ଚା 75, 0, 750 ଟଙ୍କା। ଠିକ୍ ଅଛି, ତ ଆମେ ଏବେ କ'ଣ ଦେଖିଦେବା ନା ଟୋଟାଲ ସିପି। ଟୋଟାଲ ସିପି ହେଲା କେତେ? 500 ପ୍ଲସ୍ 750। ଓକେ, ଇକ୍ୱାଲ୍ ଟୁ କେତେ? 1250 ହେଲା। ଆଉ ଟୋଟାଲ ଏସ୍ ପି କେତେ? 600 ପ୍ଲସ୍ 600 ଇକ୍ୱାଲ୍ ଟୁ 1200। ତ ଆମକୁ କ'ଣ କହିଛି? ବାସ୍ତବିକ ଭାବରେ କେତେ ଲାଭ ବା କ୍ଷତି ହେଲା? 1250 ଟଙ୍କାରେ କିଣିଥିଲା, 1200 ଟଙ୍କାରେ ବିକିଲା, ତ ଲାଭ ହେଲା ନା କ୍ଷତି? କ୍ଷତି ହେଲା। ଲସ୍ କେତେ ହେଲା? 1250 ମାଇନସ୍ 1200 ଇକ୍ୱାଲ୍ ଟୁ 50। ତ କେତେ ପରସେଣ୍ଟେଜ ହେଲା? ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେବ? କ୍ଷତି ବା ଆମର କେତେ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 1250 ଗୁଣନ 100 ଇକ୍ୱାଲ୍ ଟୁ ଶୂନକୁ ଶୂନ କଟିଗଲା। ତାପରେ କେତେ କାଟବା? 5ରେ କାଟିଲେ 5 2 ଗୁଣା 10, 5 ପଚା 25, 5ରେ କାଟିଲେ 2, 25 2 ଗୁଣା, ଟୋଟାଲ୍ ହେଲା 4%। ଓକେ, ଇଏ ହେଇଗଲା ଆମର ଆନ୍ସର୍। Thank you.